ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଅଧରପଣା ନୀତି ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥିରେ ରଥତ୍ରୟ ଉପରେ ଚାଲିଛି ମହାପ୍ରଭୁଙ୍କର ଅଧରପଣା। ଅଧର ଚୁମ୍ବିତ ବା ଅଧରକୁ ସ୍ପର୍ଶ କଲା ପରି ଏ ତୁମ୍ବି ଗୁଡ଼ିକ ପ୍ରସ୍ତୁତ ହୋଇଥିବାରୁ ଏ ତୁମ୍ବ ଗୁଡ଼ିକର ଉଚ୍ଚତା ସମାନ ନୁହନ୍ତି। ରଥ ଉପରେ ଛୋଟ ବଡ଼ ହୋଇ 12 ଗୋଟି ତୁମ୍ବ ବ୍ୟବହାର ହୁଅନ୍ତି। 9 ଗୋଟି ତୁମ୍ବ ଏବେ ଆମକୁ ଦୃଶ୍ୟମାନ ହେଉଛନ୍ତି। ଏଇ ତୁମ୍ବ ଗୁଡ଼ିକ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯୋଗେଇ ଦିଆଯାଇଛି। 9 ଗୋଟି ଦ୍ରବ୍ୟ ଜଳ, ଛେନା, ଛାଚି, ସର, କଦଳୀ, କ୍ଷୀର, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ମିଶ୍ରଣରେ ଏ ପଣା ପ୍ରସ୍ତୁତ କରାଯାଇଛି। ବିଶ୍ୱାସ କରାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପବିତ୍ର ରଥଯାତ୍ରା, ଏଥିରେ ଯେଉଁ ଅଶରୀରୀ ମାନେ ଭାଗ ନେଇଥିଲେ ସେମାନଙ୍କୁ ମହାପ୍ରସାଦ ବା କୈବଲ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳା। ବଡ଼ ଠାକୁରଙ୍କର ଏ ରଥ ବସିଛନ୍ତି କାମପାଳ ହଳାୟୁଧ, ପୂଜା ପଣ୍ଡା ସାମନ୍ତ ପୂଜା ବଢଉଛନ୍ତି। ଯଦି ଆପଣ ପଚାରିବେ ଇଏ କଣ ପଞ୍ଚ ଉପଚାର ପୂଜା ନା ଷୋଡ଼ଶ ଉପଚାର ପୂଜା ନା ତନ୍ତ୍ର ମତର ଏ ପୂଜା, ତେବେ ଆପଣ କୌଣସି ଉତ୍ତର ପାଇବେ ନାହିଁ। ଇଏ ଗୁହ୍ୟ ଗୁହ୍ୟ, ଗୋପନୀୟ ଗୋପନୀୟ ଏ ପୂଜା ବିଧି, ଅପୂର୍ବ ଦିବ୍ୟ ସଂସ୍କାର। ଇଏ ଅର୍ପଣ ହେବ ମହାପ୍ରଭୁଙ୍କୁ, ଉତ୍ସର୍ଗ ହେବ, ସମର୍ପଣ ହେବ। ମହାପ୍ରଭୁ ମଧ୍ୟ ୟାକୁ ଭକ୍ତଜନ ପ୍ରୀତିରେ ବାଣ୍ଟି ଦେବେ। ଆପଣମାନେ ଦେଖୁଛନ୍ତି ଟେରାଟିଏ ପଡ଼ିଛି, ପ୍ରତିହାରୀ ଟେରା ଟାଣି ଦେଇଛନ୍ତି। ଇଏ ପୋଡ଼ା ତୁମ୍ବ ତଳେ କଞ୍ଚା ମାଟି, ଇଏ ତନ୍ତ୍ର ମତର ଅପୂର୍ବ ସିଦ୍ଧି। ଇଏ ନବରସର ଅପୂର୍ବ ପଣା, ଉପରେ ଶ୍ୱେତ କପଡ଼ା। ଏଥିରେ ବୈଷ୍ଣବୀୟ ପଞ୍ଚରାତ୍ର ସିଦ୍ଧି ହେଉ ବା ପଞ୍ଚତନ୍ତ୍ର ସିଦ୍ଧି ତନ୍ତ୍ର ମତରେ ହେଉ, କେହି ୟାର ଠିକଣା ପଦକ୍ଷେପ ପାଇନାହାନ୍ତି। ଗବେଷକମାନେ ଏବେ ବି ଗବେଷଣାରେ ଖୋଜୁଛନ୍ତି ମହାପ୍ରଭୁଙ୍କର ଏ ମହାରହସ୍ୟ। ଏଇ ଅଧରପଣାର ପରମ୍ପରା, ବଡ଼ ଠାକୁରଙ୍କ ରଥ, ସୁଭଦ୍ରା ମାଙ୍କ ରଥ, ଜଗନ୍ନାଥ ମହାପ୍ରଭୁଙ୍କ ରଥ, ଗୋଟି ଗୋଟି କରି ରଥରେ ଆମେ ଏଇଭଳି ଦର୍ଶନ କରିବା। ଇଏ ପଣା ଉତ୍ସର୍ଗର ଇତିହାସକୁ ଦେଖିଲେ 450 ବର୍ଷରୁ 500 ବର୍ଷ ପର୍ଯ୍ୟନ୍ତ ଆମେ ଏହାର ଇତିହାସ ବୋଲି ବିଚାର କରାଯାଏ। ମା ମାନେ, ଭାଇମାନେ, ଭଗବାନଙ୍କର ଏ ଯୋଉ ସୁନ୍ଦର କ୍ରିୟା, ପଣା ବା ପ୍ରପାନକ ପ୍ରସ୍ତୁତ କରି ସର୍ବଜନ ପ୍ରୀତି ଉଦ୍ଦେଶ୍ୟରେ ଅର୍ପଣ କରିବାର କ୍ରିୟା, ଏଥିରେ ଦାର୍ଶନିକ ତତ୍ତ୍ୱର ସିଦ୍ଧାନ୍ତଟି ହେଉଛି ପୋଡ଼ା ହାଣ୍ଡି ତଳେ କଞ୍ଚା ମାଟି, ତା ଉପରେ ଶୁଭ୍ର ବସ୍ତ୍ରର ଆଚ୍ଛାଦନ, ଭିତରେ ଅଷ୍ଟଗୁଣ ସମ୍ପନ୍ନ ଦ୍ରବ୍ୟର ସମ୍ମିଶ୍ରଣ। ଇଏ ହେଉଛି ଅନୁକଳ୍ପ ବିଧି। ବୋହିଗଲା, ବୋହିଗଲା, ଭାବରସ ବୋହିଗଲା। ଆକୁଳରେ ଆତୁର ହୋଇ ଅପେକ୍ଷାମାନ ଥିବା ପ୍ରତ୍ୟେକ ଚଣ୍ଡୀ ଚାମୁଣ୍ଡା, ପ୍ରତ୍ୟେକ ଅଶରୀରୀ ପିଶାଚିନୀ ମାନେ, ଯକ୍ଷିଣୀ ମାନେ ଏହାକୁ ଆକଣ୍ଠ ପାନ କରିଗଲେ। ଭଗବାନ କହୁଛନ୍ତି, ପରିତୃପ୍ତ ହୁଅ, ପରିତୃପ୍ତ ହୁଅ, ଆନନ୍ଦ ନିଅ, ଆନନ୍ଦ ନିଅ। ଅଦ୍ଭୁତ ଭାବରେ ଏ ପଣା ବହିଗଲା। ଆମେ ଅଧରପଣାର ହୁକୁମନାମାଟିଏ ପାଏ ଇତିହାସ ପୃଷ୍ଠାରେ। ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ 1891ରୁ 1893 ଭିତରେ ଏଇ ଅଧରପଣା ରଥ ଉପରେ ପ୍ରସ୍ତୁତ କରିବା ପାଇଁ ଅଧରପଣାର ହୁକୁମନାମାଟିଏ ପ୍ରସ୍ତୁତ କଲେ। କଥା କଣ କି, ରଥତ୍ରୟ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ି